ଓଡ଼ିଶାର ସମ୍ବଲପୁର ଜିଲ୍ଲା। ଏହାର କଳା ଓ ସଂସ୍କୃତି ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। 6702 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଏହି ଜିଲ୍ଲାର ପ୍ରାୟତଃ 60% ପାହାଡ଼ ଏବଂ ଜଙ୍ଗଲରେ ପରିପୂର୍ଣ୍ଣ। ସମ୍ବଲପୁର ଜିଲ୍ଲା ସବୁଜ ସ୍ୱର୍ଣ୍ଣ ନାମରେ ପରିଚିତ। ସମ୍ବଲପୁର ଜିଲ୍ଲାର ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ଯୋଜୋମରା। ଏହି ବ୍ଲକ ଅଧୀନସ୍ଥ କୟାକୁଦ, ଛାମୁଣ୍ଡା ଓ ମେଘପାଳ ପଞ୍ଚାୟତ 52 ଗୋଟି ଗ୍ରାମକୁ ନେଇ ଗଠିତ। ତନ୍ମଧ୍ୟରୁ 13 ଗୋଟି ହେଲା ରାଜସ୍ୱ ଗ୍ରାମ। 2011 ଜନଗଣନା ଅନୁସାରେ ମେଘପାଳ ପଞ୍ଚାୟତର ଜନସଂଖ୍ୟା 3167। ସେହିପରି କାୟାକୁଦ ଏବଂ ଛାମୁଣ୍ଡାର ଜନସଂଖ୍ୟା ଯଥାକ୍ରମେ 4706 ଏବଂ 4150। ଏହି ଅଞ୍ଚଳରେ ବିଭିନ୍ନ ବର୍ଗର ଲୋକ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟତଃ 80% ଲୋକ ଆଦିବାସୀ ସମ୍ପ୍ରଦାୟର। ହୀରାକୁଦ ଜଳଭଣ୍ଡାର ଓ ରେଙ୍ଗାଲି ଜଳଭଣ୍ଡାର ନିର୍ମାଣ ହେଲା ପରେ ଅନେକ ଲୋକ ବାସଚ୍ୟୁତ ହୋଇଥିଲେ। ଏହି ବାସଚ୍ୟୁତମାନେ ଏହି ଅଞ୍ଚଳମାନଙ୍କରେ ବସବାସ କରି ରହିଆସୁଛନ୍ତି। ସେହିପରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଆସି ଅନେକ ଏଠାରେ ବସତି ସ୍ଥାପନା କରିଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରାକୃତିକ ସମ୍ବଳରେ ଭରପୁର ଥିଲେ ମଧ୍ୟ ଏହି ଅଞ୍ଚଳମାନଙ୍କର ଲୋକମାନଙ୍କର ଜୀବନ ଜୀବିକା ଗଢ଼ି ତୋଳିବା ଏକ ମୁଖ୍ୟ ସମସ୍ୟା ହୋଇ ରହିଆସିଛି। ଆଜି ମଧ୍ୟ ଏହି ଅଞ୍ଚଳମାନଙ୍କର ଅଧିକାଂଶ ଯୁବକ କର୍ମ ଅନ୍ୱେଷଣରେ ଅନ୍ୟ ରାଜ୍ୟମାନଙ୍କୁ ଦାଦନ ଭାବରେ ଚାଲିଯିବାର ବହୁଳ ଭାବରେ ପରିଲକ୍ଷିତ ହୋଇଥାଏ। ଏସବୁ ସମସ୍ୟାକୁ ଉପଲବ୍ଧି କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପତଙ୍ଗ ସ୍ଥାନୀୟ ଯୁବପିଢ଼ିଙ୍କୁ ନେଇ ସେମାନଙ୍କ ନେତୃତ୍ୱ ଏବଂ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରିଆସୁଛି। ଏଥିପାଇଁ ଆର୍ଥିକ ସହାୟତାର ହାତ ବଢ଼େଇଛି ଆନ୍ତର୍ଜାତୀୟ ସାମାଜିକ ସଂଗଠନ ପଲ୍ ହାମଲିନ୍ ଫାଉଣ୍ଡେସନ। ଲକ୍ଷ୍ୟ ଥିଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାକୁ ସୁରକ୍ଷିତ କରିବା ସହିତ ଜୈବ ବିବିଧତାକୁ ରକ୍ଷା କରିବା।
ଯେତେବେଳେ ପ୍ରକଳ୍ପ ଆରମ୍ଭ କରାଗଲା, ଦେଖାଗଲା ଲୋକମାନଙ୍କ ମଧ୍ୟରେ ଏବଂ ଯୁବପିଢ଼ିମାନଙ୍କ ମଧ୍ୟରେ କିପରି ସରକାରୀ ଯୋଜନା ଉପରେ ତାଙ୍କୁ ସଚେତନ କରାଯିବ ଏବଂ ସେମାନେ ନିଜ ଅଞ୍ଚଳରେ କେମିତି ଦାୟିତ୍ୱ ନେବେ ଏବଂ ନେତୃତ୍ୱ ନେଇ ସେମାନଙ୍କର ଅଞ୍ଚଳରେ କେମିତି ବିକାଶ କରିପାରିବେ, ତାକୁ ନେଇ ଆମେ କାମ ଆରମ୍ଭ କରିଥିଲୁ।
କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଗ୍ରାମଗୁଡ଼ିକରୁ ତଥ୍ୟ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମ ବିଷୟରେ ଧାରଣା ଦେବାକୁ ଯୁବଗୋଷ୍ଠୀ ତଥା ଲୋକମାନଙ୍କୁ ସଚେତନ କରାଯାଇଥିଲା। ଫଳସ୍ୱରୂପ ଲୋକମାନେ ଆମ ଗାଁ ଆମ ଯୋଜନା ପ୍ରସ୍ତୁତି କରିଥିଲେ।
ଯୁବଗୋଷ୍ଠୀ ପିଲାମାନେ ଯେନ୍ ବାହାରକୁ ଯେନ୍ କାମ କରି ପଳେଇ ଯାଉଥିଲେ, ସେଇଟା ବହୁତ ଅସୁବିଧା ହେଉଥିଲା ମା ବାପାମାନଙ୍କୁ। ସେଇଟା କେତେ ବରଷ, ବର୍ଷେ 2 ବର୍ଷ ଯାଇକରି ଇଆଡ଼େ ଖଟି ଯାନ୍। ଇଆଡ଼େ ଆମେ ଯେନ୍ ଯୁବଗୋଷ୍ଠୀ ସବୁ ମିଟିଂରେ ଯେନ୍ ଆମେ କଲୁ ଯେ ଯେନ୍ତା ହେଉ ବାହାରକେ ଆମେ ନାଇଁ ଯାଉଁ, ଇନ ଯେନ୍ତା ଆମେ କାମ ଧନ୍ଦା ପାଇପାରୁ ପିଲାମାନେ। ଆମେ ମାସକ ଥରେ ମିଟିଂ କରୁ। ରାସ୍ତାଘାଟ ଯେନ୍ଟା ଦେଇକରି ଗ୍ରାମ ପଞ୍ଚାୟତରେ ଯାଇକରି ପଲ୍ଲୀ ସଭା, ଗ୍ରାମ ସଭାରେ ସବୁ ଦେଇକରି ଯେନ୍ତା ଆମ ଗାଁ ଉନ୍ନତି ହେବା, ସେ ସବୁ ପିଲାମାନେ ଚିନ୍ତା କରିକରି ସବୁ ସେଟା କରାଯାଉଛି।
ପ୍ରାକୃତିକ ସମ୍ବଳର ସୁବିନିଯୋଗ କରି ଜୈବିକ ଉପାୟରେ ଚାଷ କରି କିଭଳି ଫସଲ ଉତ୍ପାଦନକୁ ବୃଦ୍ଧି କରାଯାଇପାରିବ, ସେ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦିଆଯାଇଥିଲା।
ଆଗରୁ ଆମେ ନାଇଁ କରୁଥାଇ ଆଜ୍ଞା, ଆମେ ନାଇଁ ଜାଣିଥାଇ ତ ପନିପରିବା କେନ୍ତା ହିସାବରେ ଚାଷ କରସନ୍, କେନ୍ତା ହିସାବରେ ସବୁ ସେଟା ହେସି, ହେଟା ନାଇଁ ଜାଣିଥାଇ। ହେଲେ ପତଙ୍ଗ ଅନୁଷ୍ଠାନରୁ ଆମକୁ କିଛି ପରିମାଣରେ ଶିକ୍ଷା ଦେଲେ, ସେ ଶିକ୍ଷାରୁ ଆମେ ଜାଣିଲୁ ଆଉ ଏଇଟା କରୁଛୁଁ। ପନିପରିବା କଲେ ଆମକୁ ତୁନ୍ ଶାଗ୍ ବି ମିଲ୍ବା, ତାର୍ ସାଙ୍ଗେ ଆମେ ଯେନ୍ଟା ବଳକାଟା ଆମେ ବିକି ବି ପାର୍ମୁ ଆଉ ସେଥିରୁ ଦୁଇ ପଇସା ବି ପାଏମୁ। ଆମେ ଧାନ ଚାଷ ପରେ ଫେର୍ ଅଲଗା ଆଡ଼କୁ ଆମେ ଯାଉଥିଲୁ କାମ କରିବା ପାଇଁ। ସିଆଡ଼ୁ ଆମେ ଦୁଇ ପଇସା ସିଆଡ଼ୁ ବି ରୋଜଗାର କରିକି ଆଣୁଥିଲୁ ଆଉ ସେଥିରୁ ଚଲୁଥିଲୁ।
ଏହାପରେ ସେମାନଙ୍କର ଦକ୍ଷତା ବିକାଶ ପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କୁ ଏକ୍ସପୋଜର ଭିଜିଟ୍ କରିବାକୁ ନିଆଯାଇଥିଲା।
ବଛର 2 ବଛର ପାଖକୁ ଯାଉଛେ। ଆମର ସଂସ୍ଥାନୁ ଆମେ ଏଠି କିଛି କିଛି କାମ ଶିଖିକିରି ଆଉଛୁଁ ଆର୍ ଆଗକୁ ବି ଆମେ ଏ ସଂସ୍ଥାରେ ଯିବାକୁ ଆମେ ଚେଷ୍ଟା କରୁଅଛୁଁ ଆରୁ ଏ ସଂସ୍ଥାରେ ହିଁ ଯିବୁ।
ଫଳରେ ଏମାନଙ୍କ ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଲା। ଫଳସ୍ୱରୂପ ତିନୋଟି ଗ୍ରାମ ପଞ୍ଚାୟତର 212 ଗୋଟି ପରିବାର ଆଜି ଜୈବିକ ଚାଷ କରି ନିଜେ ଉପକୃତ ହୋଇପାରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଆଘ ମୁଇଁ 2004 ମସିହାରେ ଏମିତି କାମ ବହୁତ କମ୍ ହେଲେ, ଯେନ୍ଟାକି ଆମର୍ ଚାଷ୍ ବାବଦରେ ବହୁତ କମ୍ ହେଉଥିଲା। ଆମେ ପାଞ୍ଚ ଭାଇ ଥିଲୁ। ହେ ଟାଇମ୍ରେ ମୁଇଁ ବାହାରକେ ଯାଇଥିଲି ଆଉ ଚାଷ୍ ବି ଏତେ ନାଇଁ ହେଉଥିଲା, ଯେନ୍ଟାକି ଚାଷ୍ ହେଉଥିଲା ବି ବହୁତ କମ୍। ଆଉ ହେନୁ 2 ବର୍ଷ କି 1.5 ବର୍ଷ ଥିଲି, ହେନୁ ପଲେଇ ଆସିଲି। ଆସିଲା ପରେ ତାପରେ ମୁଇଁ କିଛି ଧ୍ୟାନ ଦେଲି ଚାଷ୍ରେ। ହେ ଚାଷ୍ ଯେନ୍ଟାକି ରାଣତାଲ କସନ୍, ହେ ଗାଁକେ ମୁଇଁ ଦିନେ ଗଲି, ଯେନ୍ଟା ପତଙ୍ଗ ବାଲେ ହେନ ସହଯୋଗ କରିଥିଲେ ଆଉ ହେନୁ ଧାନ ବିହନ ବ୍ୟାଙ୍କ କରିଥିଲେ। ହେନୁ ହିଁ ହେ ଧାନ ଟିକେ ମୁଇଁ ଶୁଣଲି କି ଆଉ ଗାଁ ବାଲେକୁ କହିଲି, 10-12 ଜଣ ହେନକେ ଯାଇଥିଲୁ। ଆଉ ହେନୁ ଯେନ୍ଟା 10 କେଜି 12 କେଜି ଲେଖା ଆଣିଥିଲୁ, ହେ ଧାନ ଲାଷ୍ଟରେ ପତଙ୍ଗ ଭାଇ ଯେନ୍ଟାକି ଆମକୁ କହିଲେ, ଦେଶୀ ଧାନ ଟିକେ ଚାଷ୍ କରିକିନା ଦେଖୁଁ କାଣା ହଉଛେ, ଆମର୍ ଦେହଟା କେନ୍ତା ରହେବା, ଇଟା ଭାବିଲେ। ଆଉ ଆମକୁ କିଛି ସହଯୋଗ ବି ହେନୁ ଯେନ୍ଟାକି ଫ୍ରିରେ ବଲବାରଟା, ହେନୁ କିଏ 10 କେଜି, କିଏ 12 କେଜି, ଯେନ୍ଟା ମୁଇଁ ହେନୁ ଆଣିଥିଲି 13 କେଜି, ଯେନ୍ଟା ତାଲମୁଲି ଧାନ ଆଏ। ଆଉ ମୁଇଁ ହେ ବର୍ଷକ ଚାଷ୍ କଲି, ଯେନ୍ଟାକି 13 କେଜି ଆଣିଥିଲି, ହେଇଟା ମିନିମମ୍ ଆମର୍ ବଡ଼ ବସ୍ତା, ହେ ବଡ଼ ବସ୍ତାରେ 5ରୁ 6 କୁଇଣ୍ଟାଲ ମିନିମମ୍ ହେବା।
ଏହି ଯୋଜନାର ଅନ୍ୟ ଏକ ଅଂଶ ହେଲା ସ୍ୱଦେଶୀ ବିହନ ସଂଗ୍ରହ କରି ଆଗାମୀ ଦିନମାନଙ୍କରେ ସେଗୁଡ଼ିକୁ ବ୍ୟବହାର କରିବା। ସେଥିପାଇଁ ସେମାନେ ବିହନ ବ୍ୟାଙ୍କ ପ୍ରସ୍ତୁତ କରି ନିଜେ ସଂଗ୍ରହ କରିଥିବା ବିହନକୁ ସାଇତି ରଖୁଛନ୍ତି। ଫଳରେ ସେମାନଙ୍କୁ ବିହନ ପାଇଁ ଆଜି ଆଉ ବଜାର ଉପରେ ନିର୍ଭର କରିବାକୁ ପଡ଼ୁନାହିଁ।
ଦେଶୀ ବିହନ ତ ବୁଡ଼ି ଯାଇଥିଲା ନ, ଦେଶୀ ବିହନ ଏଛିନି ଆମେ ଚାଷ କରବାର୍ ଲାଗି ଆରମ୍ଭ କରିଛୁଁ 2 ବରଷ ହେଲାନ। ବେଲେ ଆମର ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛେ ଯେ ସେଥି ରଖିଛୁଁ ଧାନ, ଯେତ୍କି ନଉଛନ୍ ସେତ୍କି ଫିରେଇକରି ତାର୍ ଯଦି ବେଶୀ ଯାହାର ହଉଛେ ସେମାନେ ବି ଦେଇପାରୁଛନ୍।
ଅପରପକ୍ଷରେ ବିକାଶ ପ୍ରକ୍ରିୟାରେ ଲୋକଙ୍କର ଭାଗିଦାରିତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ପଲ୍ଲୀ ସଭା ଓ ଗ୍ରାମସଭାରେ ଲୋକ କିପରି ଯୋଗଦାନ କରିବେ ଓ ନିଜର ସମସ୍ୟାକୁ ପଞ୍ଚାୟତର ଯୋଜନାରେ କିପରି ସାମିଲ କରିବେ, ସେଥିପାଇଁ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯାଉଛି। ଧୀରେ ଧୀରେ ଯୁବପିଢ଼ିଙ୍କର ଭାଗିଦାରିତା ବଢ଼ିବାର ଲକ୍ଷ୍ୟ କରାଯାଉଛି। ସେମାନେ ଶିଖିଥିବା ବିଷୟକୁ ଗୋଷ୍ଠୀ ଲୋକଙ୍କୁ ଅବଗତ କରାଉଛନ୍ତି।
ଆମର ୟୁଥ୍ ଗ୍ରୁପ୍ ବନେଇଛୁ। ଏଇ ୟୁଥ୍ ଗ୍ରୁପ୍ରେ ଆମେ ଯେତେ ବି ସେ ଆମର୍ ଗାଁର ସମସ୍ୟାମାନଙ୍କୁ ଇନ ବସିକିନା ସମସ୍ତ ଏକଠା କିନା ସେ ସମସ୍ୟା ଗୁଡ଼ିକୁ ଆମେ ଆଲୋଚନା କରୁଛୁ।
ସମସ୍ୟା ଗୁଡ଼ାକ ଆମ ପଲ୍ଲୀ ସଭା ଦ୍ୱାରା ଆମେ ଚିହ୍ନଟ କରୁଛୁ ଆଉ ଆଲୋଚନା କରିକିରି ଆମେ ଗ୍ରାମ ସଭାରେ ଆମେ ଉପସ୍ଥାପନା କରୁଛୁ।
ଲୋକ ଯୋଜନାର ବିଷୟକୁ ଗ୍ରାମସ୍ତରରେ ଆଲୋଚନା କରି ପଞ୍ଚାୟତ ପ୍ରତିନିଧିଙ୍କ ସହାୟତାରେ ଯୋଜନାରେ ସାମିଲ କରିବା ପାଇଁ ନେତୃତ୍ୱ ନେଉଛନ୍ତି। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଜମି ପ୍ରସ୍ତୁତି ଓ ମରାମତି, ଟାଙ୍କି ତିଆରି, ପୋଖରୀ ଖନନ ଭଳି କାର୍ଯ୍ୟକ୍ରମ ପାଇଁ ନେତୃତ୍ୱ ନେଉଛନ୍ତି।
ଆମ ଯୁବପିଢ଼ିମାନେ ଏଇ ଜୈବିକ ସାର ଦ୍ୱାରା ଯେଉଁ ଚାଷ କରୁଛନ୍ତି, ସେଥିପାଇଁ ଆମ ଜୀବନ ଜୀବିକା ଉନ୍ନତି ହେଉଛି ଏବଂ ଆମ ପଞ୍ଚାୟତ ରୋଗମୁକ୍ତ ପଞ୍ଚାୟତ ହେଇପାରୁଛି। ଏବଂ ଏଇ ଆମ ପତଙ୍ଗର ଯେଉଁ ଭାଇମାନେ ସବୁ ପଞ୍ଚାୟତର ମିଳିତ ଭାବରେ ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା ମିଟିଂରେ ଯେତେ ଆଗ ଦେଖାଯାଉଥିଲା ଯେ ବହୁତ କମ୍ ଲୋକ ହେଉଥିଲେ, କିନ୍ତୁ ଏବେ ସେମାନେ ସଚେତନ ହୋଇକରି ଆମ ପଲ୍ଲୀ ସଭା, ଗ୍ରାମ ସଭାରେ ବହୁତ ଯୋଗଦାନ କରୁଛନ୍ତି ଏବଂ ଆମ ପଞ୍ଚାୟତ ପୁରା ଆଗକୁ ଯାଉଛି ଆଉ ପ୍ରବାସୀ ଶ୍ରମିକ ମଧ୍ୟ କମିଛି।
ପତଙ୍ଗ ଅନୁଷ୍ଠାନର ଏହି ପଦକ୍ଷେପ ଆଜି ଧୀରେ ଧୀରେ ହିତାଧିକାରୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିପାରିଛି। ଏହାକୁ ଲକ୍ଷ୍ୟ କରି ଅନ୍ୟମାନେ ମଧ୍ୟ ଏହାକୁ ଗ୍ରହଣ କରିନେଇଛନ୍ତି। ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହେ, ତେବେ ଆଗାମୀ ଦିନରେ ଦାଦନ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହୋଇପାରିବ।